ସମ୍ବଲପୁରୀ ଦିନ୍ ଲାଗି ମୁଇଁ ସବୁ ମା ବହେନ, ଦାଦା ଭାଇ ମାନଙ୍କୁ ଶୁଭେଚ୍ଛା ଜନାଉଛେଁ। ସମ୍ବଲପୁରୀ ଦିନ୍ ପାଳନ କରବାର ଉପରେ ଆଏଜ୍ ପୁରା ଦୁନିଆର ନଜର ପଡ଼ିଛେ। ସମ୍ବଲପୁରୀ ଦିନ୍ର ମୂଳ କଥା ହେଉଛେ ନିଜର ଭାଷା, ନିଜର ସାହିତ୍ୟ, ନିଜର ସଂସ୍କୃତିକେ ନେଇକରି ଗର୍ବିତ ପରିଚୟ କରବାର ପ୍ରୟାସ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଆଜ୍ଞା ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତିକେ ଗୋଟେ ଗରିମାମୟ ପରିଚୟ ଦେବାର ଲାଗି ନିଜର ଜୀବନକେ ସମର୍ପିତ କରିଦେଇଥିଲେ। ସମ୍ବଲପୁରୀ ଭାଷା ହେଉଛେ ମଧୁର ଭାଷା। ସମ୍ବଲପୁରୀ ସାହିତ୍ୟ ହେଉଛେ ଉଚ୍ଚ ଦର୍ଜାର ଜୀବନ ଦର୍ଶନର ସାହିତ୍ୟ। ସମ୍ବଲପୁରୀ ସଂସ୍କୃତି ହେଉଛେ ଅନ୍ୟର ଉପକାର ଆଉ ଅନ୍ୟର ଜୀବନ ଥି ସୁଖ ଆନିଦେବାର ମହାନ ସଂସ୍କୃତି। ଆମର ଅଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତି ସାଧାରଣ ମନୁଷ୍ୟର ଜୀବନ କଥା କହେସି। ତାର ସାଙ୍ଗେ ଆମର ବାନ୍ଧ କଲା ରଙ୍ଗୀନ ହାତ ବୁନା କପଡ଼ା, ମନମୋହକ ନାଚ ଗୀତ ଆଉ ଖାନପାନର ସମ୍ଭାର ଆମକୁ ଅଲଗ ପରିଚୟ ଦେଇଛେ। ଇ କଥାକେ ନେଇକରି ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଲେଖିଥିଲେ, ସମ୍ବଲପୁରର ମାଟି ପାନି ଝରସି ହୀରା ଲୀଲା, ଜେ ଜେ ମା ସମଲେଇ ଗୋ ଧୟନ ଧୟନ ତୋର ଲୀଲା। ଆଏଜ୍ ସମୟ ଆସିଛେ ଆମର ଭାଷା, ସାହିତ୍ୟ, ସଂସ୍କୃତିକେ ବିଶ୍ୱ ଦରବାର ଥି ଉଜାଗର କର୍ମା। ସମ୍ବଲପୁର ଅଞ୍ଚଳର ବିଚାର ଆଉ ସଂସ୍କୃତିକେ ଆଧାର କରି ଭାଇଚାରା ବଢ଼ାମା। ଆଜିର ସମୟ ହେଉଛେ ଟେକ୍ନୋଲୋଜିର ସମୟ। ଆମର ଉନ୍ନତ ଭାଷା, ସାହିତ୍ୟ, ସଂସ୍କୃତି, ନାଚ ଗୀତ, ଖାନପାନ, ସାଂସ୍କୃତିକ ଉତ୍ସବ ଆଉ ବାନ୍ଧକଲାର କପଡ଼ା ସାଙ୍ଗେ ଟେକ୍ନୋଲୋଜିକେ ଜୁଡ଼ମା। ଇ କାମର ଦାୟିତ୍ୱଟା ଆମର ଜୁଆନ ପିଢ଼ି କରୁନ୍ ବୋଲି ମୁଇଁ ଅନୁରୋଧ କରୁଛେଁ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବେ ପାଳନ କରବାର ଦିଗେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସମର୍ପିତ ଉଦ୍ୟମ ଆଉ ଆପଣମାନଙ୍କର ସହଯୋଗ ବହୁତ ପ୍ରଶଂସାର ଯୋଗ୍ୟ ଆଏ। ଆସୁନ୍, ମା ସମଲେଇଙ୍କର ଆଶୀର୍ବାଦ ନେଇକରି ହାତକେ ହାତ ମିଶାମା ଆଉ ସମ୍ବଲପୁରୀ ଅସ୍ମିତାର ପରବ ସମ୍ବଲପୁରୀ ଦିନ ମନାମା। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ମହକ ଥି ପୁରା ଦୁନିଆକେ ମହକେଇ ଦେମା। ଜୁହାର, ଜୟ ମା ସମଲେଇ।